ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ମହିମା ହଉ, ପ୍ରଭୁଙ୍କର ଗୌରବ ହଉ। ପ୍ରଭୁ ଦୟା କଲେ, ଅନୁଗ୍ରହ କଲେ, ପୁନର୍ବାର ଏକ ସୁନ୍ଦର ଦିନ ଦେଇଛନ୍ତି। ସେଥିପାଇଁ ଜୀବିତ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ ଦିଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣଙ୍କ ଜୀବନ କି ପ୍ରକାର ଅଛି? ଆଜି ଆପଣ କି ପ୍ରକାର ଭାବରେ ଗତି କରୁଛନ୍ତି? ଆପଣଙ୍କର ସ୍ଥିତି ଗତି ଆଜି କି ପ୍ରକାର ଅଛି? ଆପଣ ଦିନକୁ ଦିନକୁ ବିଗିଡ଼ି ଯାଉଛନ୍ତି କି? ଆପଣଙ୍କର ପ୍ରାର୍ଥନା ଜୀବନ ଆଜି ଲୋପ ହେଉଛି କି? ଆଜି ପ୍ରଭୁଙ୍କୁ ସମୟ ନ ଦେଇ ଆଜି ଦୂରକୁ ପଳେଇ ଯାଉଛନ୍ତି କି? ଏହି ପ୍ରକାର ଯଦି ଆଜି ଆପଣଙ୍କ ଜୀବନ କାଟୁଛନ୍ତି, ତାହେଲେ ଦୟାକରି ପ୍ରଭୁଙ୍କ ନିକଟକୁ ଆସନ୍ତୁ। ହାଲେଲୁୟା। ଯେଉଁମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ସେମାନଙ୍କ ପାଇଁ କ'ଣ ହୁଏ? ଆଜି ପ୍ରଭୁ ଏକ ପ୍ରତିଜ୍ଞା ବାକ୍ୟ ଦ୍ୱାରା ଆମମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ଯଦି ବାକ୍ୟ ବାଇବେଲ ଆଜି ଆପଣଙ୍କର ହସ୍ତରେ ଅଛି, ଦୟାକରି ମୋ ସହିତ ଖୋଲନ୍ତୁ, ସେ ପଦ ପର୍ବକୁ ଦେଖନ୍ତୁ। ଗୀତ ସଂହିତା 56ର ଆଉ 2 ପଦ। ଗୀତ ସଂହିତା 56ର 2 ପଦ। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ପ୍ରାଣୀ ଆସିବେ। ହାଲେଲୁୟା। ଆହେ ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ। ଆଜି ଆପଣଙ୍କର ପ୍ରାର୍ଥନା ଶୁଣିବା ଲୋକ କିଏ? ଜଗତର ସୃଷ୍ଟିର କର୍ତ୍ତା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଆପଣ ଅନେକ ପ୍ରାର୍ଥନା କରୁଛନ୍ତି, ଅନେକ ବିଷୟରେ ପ୍ରାର୍ଥନା କରୁଛନ୍ତି, କିନ୍ତୁ ଆଜି ଆପଣ ଭାବୁଛନ୍ତି କି ମୋ ପ୍ରାର୍ଥନାର ଉତ୍ତର ମିଳୁନାହିଁ, ମୁଁ ଏତେ ପ୍ରାର୍ଥନା କରୁଛି, ମୋ ପ୍ରାର୍ଥନା କିଏ ଶୁଣୁଛନ୍ତି କି ନାହିଁ କି? ଏହି ପ୍ରକାର ଭାବନାରେ ଯଦି ଅଛନ୍ତି, ତାହେଲେ ଆଜି ପ୍ରଭୁ ଆପଣଙ୍କ ସହିତ କଥା ଅଛନ୍ତି ଯେ ସେ ଆପଣଙ୍କର କ'ଣ ପ୍ରାର୍ଥନା ଶ୍ରବଣକାରୀ। ଆମେନ୍, ହାଲେଲୁୟା। ଆଜି ଆପଣ ଯାହା ପ୍ରାର୍ଥନା କରୁଛନ୍ତି, ସେଇ ପ୍ରାର୍ଥନାର ସେ କ'ଣ କରିବା ପରମେଶ୍ୱର? ଶ୍ରବଣ କରିବା ପରମେଶ୍ୱର। ସେଥିପାଇଁ ଆମେ ଦେଖୁଛୁ, ଆହି ପ୍ରାର୍ଥନା ଶ୍ରବଣକାରୀ ଯେ ତୁମ୍ଭେ, ତୁମ୍ଭ ନିକଟକୁ ସକଳ ଆଉ ପ୍ରାଣୀ କ'ଣ କରିବେ? ଆସିବେ। ଆଜି ଆମମାନଙ୍କ ପ୍ରାର୍ଥନା ଶ୍ରବଣକାରୀ କିଏ? ସଦାପ୍ରଭୁ ଅଟନ୍ତି। ସେ ଯେତେବେଳେ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ସେ ପ୍ରାର୍ଥନା ଶୁଣିକି ଚୁପ୍ ହେଇ ରହିବା ପରମେଶ୍ୱର ନୁହନ୍ତି। ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି ସଦାପ୍ରଭୁଙ୍କ ନିକଟରେ, ମୋଶା କହୁଛନ୍ତି, ସଦାପ୍ରଭୁ, ଇସ୍ରାଏଲ ଲୋକମାନଙ୍କ ପାଇଁ ପିଇବା ପାଇଁ ପାଣି ନାହିଁ, ପିଇବା ପାଇଁ ବହୁତ କଷ୍ଟ ହଉଛନ୍ତି। ସେମାନେ ଯୋଉ ପାଣି ପିଇବା ପାଇଁ ଯାଉଛନ୍ତି, ସେ ପାଣି ପୁରା ମାରା ହେଇଯାଇଛି, ପୁରା ପିତା ହେଇଯାଇଛି ବୋଲି ଯେତେବେଳେ ମୋଶା ସଦାପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛନ୍ତି, ସଦାପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣି ସଦାପ୍ରଭୁ ଏକ ପ୍ରକାର କାଷ୍ଠକୁ ଦେଖାଉଛନ୍ତି। ଆଉ ସେ କାଷ୍ଠ ଯେତେବେଳେ ଆଣି ଜଳରେ ପକାଉଛନ୍ତି, ସେ ଜଳଟା କଣ ହେଇଯାଉଛି? ମଧୁର ବଦଳି ଯାଉଛି। ହାଲେଲୁୟା। ଠିକ ତଦ୍ରୂପ ଆଜି ଆପଣଙ୍କ ଜୀବନରେ ବି ଆପଣ ପ୍ରାର୍ଥନା କରନ୍ତୁ, ଦେଖିବେ ପ୍ରଭୁ ଅନେକ ଉପାୟ ଆପଣଙ୍କୁ ସେ ଦିଅନ୍ତି। କାରଣ ସେ କ'ଣ? ପ୍ରାର୍ଥନା ଶ୍ରବଣକାରୀ ସିଏ ଅଟନ୍ତି। ଆମେନ୍, ହାଲେଲୁୟା। ସେଥିପାଇଁ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ, ଆଜି ଆପଣ ଦୁଃଖରେ ରୁହନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ନିଶ୍ଚିତ ଭାବରେ ସଦାପ୍ରଭୁ କ'ଣ କରିବେ? ପ୍ରାର୍ଥନା ଶୁଣିବେ। ସେଥିପାଇଁ ଗୀତ ସଂହିତାରେ ଲେଖା ହେଇଛି, ଆଉ ଯାହାର କର୍ଣ୍ଣ ଅଛି ସେମାନେ ଶୁଣନ୍ତି ନାହିଁ, ଯାହାର ଚକ୍ଷୁ ଅଛି ସେମାନେ ଦେଖନ୍ତି ନାହିଁ, ଯାହାର ଚରଣ ଅଛି ଚାଲନ୍ତି ନାହିଁ, କିନ୍ତୁ ଆମମାନଙ୍କର ସଦାପ୍ରଭୁ ଶ୍ରବଣକାରୀ ପରମେଶ୍ୱର ସେ ଅଟନ୍ତି। ହାଲେଲୁୟା। ମନୁଷ୍ୟର ଡାକକୁ, ମନୁଷ୍ୟର କାକୁତିକୁ, ମନୁଷ୍ୟର ବିନତିକୁ ସେ ଶୁଣିବା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆଜି ଆପଣଙ୍କର ପ୍ରାର୍ଥନା ବ୍ୟର୍ଥରେ ଯାଉନାହିଁ। ଆପଣ ଯାହା ପ୍ରାର୍ଥନା କରୁଛନ୍ତି ତା ବ୍ୟର୍ଥରେ ଯାଉନାହିଁ। ସବୁ ପ୍ରାର୍ଥନା ଶ୍ରବଣକାରୀ ଜଣେ ଅଛନ୍ତି, ସେ ହେଉଛନ୍ତି ସଦାପ୍ରଭୁ। ଆପଣଙ୍କୁ ଉପଯୁକ୍ତ ସମୟରେ ସେ କ'ଣ କରିବେ? ଆପଣଙ୍କୁ ଉତ୍ତର ଦେବେ। ଆଉ ମୁଁ ବିଶ୍ୱାସ କରେ, ଆଜି ସେ ଉପଯୁକ୍ତ ସମୟ, ଆଜି ନିଶ୍ଚିତ ଭାବରେ ଆପଣ କ'ଣ ପାଇପାରିବେ? ଉତ୍ତର ପାଇପାରିବେ। କାରଣ ସେ କ'ଣ କରିବା ପରମେଶ୍ୱର? ପ୍ରାର୍ଥନାକୁ ଶ୍ରବଣ କରିବା ପରମେଶ୍ୱର। ସେ ପ୍ରାର୍ଥନାକୁ ଶ୍ରବଣ କରିବା ପରମେଶ୍ୱର। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ପରିସ୍ଥିତିରେ ଆପଣ ଅଛନ୍ତି, ଯେଉଁ ଦୁଃଖରେ ଅଛନ୍ତି, ଯେଉଁ କଷ୍ଟରେ ଆଜି ଆପଣ ଜୀବନ କାଟୁଛନ୍ତି, ଆଜି ପରମେଶ୍ୱରଙ୍କ ନିକଟକୁ ଆସନ୍ତୁ, ସଦାପ୍ରଭୁଙ୍କ ନିକଟକୁ ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ପ୍ରଭୁ ବୋଲି ମୁଖରେ ସ୍ୱୀକାର କରନ୍ତୁ। ଆପଣ ଯାହା ପ୍ରାର୍ଥନା କରିବେ ବିଶ୍ୱାସରେ, ଆପଣ ଯେ ପ୍ରକାର ବିଶ୍ୱାସ କରୁଛନ୍ତି, ପ୍ରଭୁ ଆପଣଙ୍କୁ ସେ ପ୍ରକାର ଆପଣଙ୍କ ଜୀବନରେ କ'ଣ କରିବେ? କାର୍ଯ୍ୟ କରିବେ। ସେଥିପାଇଁ ଶେଷ ଦିନମାନଙ୍କରେ ଅନେକ ଲୋକ ଅନେକ ପ୍ରକାର ଅସୁବିଧାରେ ବଞ୍ଚୁଛନ୍ତି, ଅନେକ ପ୍ରକାର ଅସୁବିଧା ଆମେ ଦେଖୁଛୁ। ଆମେ ଏଇ ଦିନମାନଙ୍କରେ ଦେଖୁଛୁ, ଇଣ୍ଡିଆ ପାକିସ୍ତାନ କ'ଣ ଲାଗିଛି, ଯୁଦ୍ଧ ହେବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଅନେକ ପ୍ରକାର ସିଷ୍ଟମେଟିକ ଆମେ ଦେଖୁଛୁ। କିନ୍ତୁ ଏଇ ଦିନମାନଙ୍କରେ ଆମେ ଯଦି ପ୍ରାର୍ଥନା କରିବା, ନିଶ୍ଚିତ ଭାବରେ ସେ ଯୁଦ୍ଧକୁ ପ୍ରଭୁ କ'ଣ କରିବେ? ବନ୍ଦ କରିବେ। ସେଥିପାଇଁ ଆମେ ଏଇ ଦିନମାନଙ୍କରେ ପ୍ରାର୍ଥନା କରିବା ଲୋକ ହେବା, କାରଣ ଆମମାନଙ୍କର ପ୍ରାର୍ଥନା କ'ଣ କରିବେ? ସଦାପ୍ରଭୁ ଶୁଣିବେ।
ଆଜି ଆପଣଙ୍କର ପରିବାରରେ ପରିସ୍ଥିତି ବିଗିଡ଼ି ଯାଇଛି କି? ଆପଣଙ୍କର ପରିବାର ପରିସ୍ଥିତି ଆଜି ଠିକ ନାହିଁ କି? ଆପଣଙ୍କର ସ୍ୱାମୀ ବହୁତ ମଦ ପିଇ ବୁଲୁଛନ୍ତି କି? ଆପଣଙ୍କର ପୁଅମାନେ ଇଆଡ଼େ ସିଆଡ଼େ ବୁଲୁଛନ୍ତି କି? ଏଇ ପ୍ରକାର ଯଦି ପରିବାରରେ ଝଡ଼ ତୋଫାନ ଉଠିଛି, ଆଜି ପ୍ରାର୍ଥନା କରନ୍ତୁ, କାରଣ ସେ ପ୍ରାର୍ଥନା ଶ୍ରବଣକାରୀ ସଦାପ୍ରଭୁ। ଆପଣଙ୍କ ପରିବାର ପରିସ୍ଥିତିକୁ ବଦଳାଇବା ପ୍ରଭୁ ସେ ଅଟନ୍ତି। ସେଥିପାଇଁ ଆସନ୍ତୁ ପ୍ରାର୍ଥନା କରିବା। Thank you Jesus. ପ୍ରଭୁ, ମୁଁ ଧନ୍ୟବାଦ କରୁଛି ବାପା। ପ୍ରଭୁ, ଏଇ ସମୟରେ ତମେ ଅନେକଙ୍କ କଥା ହଉଛ। ତମେ ଯେତେବେଳେ ପ୍ରାର୍ଥନା କରୁଛ, ମୁଁ ଶ୍ରବଣ କରୁଛି ବୋଲି ବାପା, କାରଣ ତମେ ପ୍ରାର୍ଥନା ଶ୍ରବଣକାରୀ ସଦାପ୍ରଭୁ ଅଟ ବାପା। Thank you Jesus. ପିତା, ମୁଁ ସମସ୍ତଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ସମସ୍ତଙ୍କ ଜୀବନରେ ତୁମେ ମହତ୍ କାର୍ଯ୍ୟ କର ବୋଲି ମୁଁ ପ୍ରାର୍ଥନା କରୁଛି। ସ୍ୱର୍ଗୀୟ ପିତା, ମୁଁ ସମସ୍ତଙ୍କୁ ତୁମ ହସ୍ତରେ ଦଉଛି, ଯେଉଁମାନେ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ହଁ, ମୋ ପ୍ରାର୍ଥନା ସଦାପ୍ରଭୁ ଶୁଣିବେ ବୋଲି। ପିତା, ତମେ ଯୀଶୁଙ୍କ ନାମରେ ସେମାନଙ୍କୁ ଉତ୍ତର ମିଳୁ ବୋଲି ମୁଁ ପ୍ରାର୍ଥନା କରୁଛି। ସେମାନେ ଯେଉଁ ଯେଉଁ ବିଷୟ ନେଇ, ଯେଉଁ ପରିବାର ବିଷୟକୁ ନେଇ, ଓ ବାପା, ନିଜର ସ୍ୱାମୀକୁ ବିଷୟ ନେଇକରି ପ୍ରାର୍ଥନା କରୁଛନ୍ତି, ନିଜର ପୁଅ ଝିଅ ପାଇଁ, ଅନେକ ଲୋକ ପୁଅ ଝିଅ ହଉ ବୋଲି ପ୍ରାର୍ଥନା କରୁଛନ୍ତି ବାପା, ସେମାନଙ୍କୁ ତମେ ଏଇ ସମୟ ଉତ୍ତର ଦିଅ ବୋଲି ମୁଁ ପ୍ରାର୍ଥନା କରେ ବାପା। ପ୍ରତ୍ୟେକ ପରିସ୍ଥିତିରେ ପଡ଼ିଥିବା ଲୋକମାନଙ୍କୁ ପରିସ୍ଥିତିରୁ ଉଠାଅ ବାପା, ତୁମେ ଉନ୍ନତି କର ବୋଲି ମୁଁ ପ୍ରାର୍ଥନା କରୁଛି ପିତା। ସମସ୍ତଙ୍କୁ ମୁଁ ତୁମ ହସ୍ତରେ ଦେଇ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍, ଆମେନ୍। Thank you. God bless you. ପ୍ରଭୁ ଆଜି ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।